ଉତ୍ତରପ୍ରଦେଶ ଲକ୍ଷ୍ମୌର ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କିଛି ଛାତ୍ରଛାତ୍ରୀ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ। ଏବେ ବି କିଛି କୋଚିଂ ସେଣ୍ଟର ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ନିଆଁ ଲାଗିବା ସମୟରେ କୋଚିଂ ସେଣ୍ଟରରେ 30ରୁ ଅଧିକ ଛାତ୍ରଛାତ୍ରୀ ଥିବା କୁହାଯାଉଛି ବା ସୂଚନା ମିଳୁଛି। ଯେଉଁ ବଡ଼ ଖବର ସାମ୍ନାକୁ ଆସିଥିଲା ଯେ ଉତ୍ତରପ୍ରଦେଶ ଲକ୍ଷ୍ମୌର ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କିଛି ଛାତ୍ରଛାତ୍ରୀ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ। ଏବେ ବି କିଛି ଛାତ୍ର କୋଚିଂ ସେଣ୍ଟର ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ନିଆଁ ଲାଗିବା ସମୟରେ କୋଚିଂ ସେଣ୍ଟରରେ 30ରୁ ଅଧିକ ଛାତ୍ରଛାତ୍ରୀ ଥିବା କୁହାଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ କେତେ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ଏବଂ ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଅଗ୍ନିକାଣ୍ଡରେ ନିଆଁକୁ ଲିଭା ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଉତ୍ତରପ୍ରଦେଶ ଲକ୍ଷ୍ମୌର ଏକ କୋଚିଂ ସେଣ୍ଟର, ଯେଉଁଠି ପିଲାମାନେ ପାଠ ପଢ଼ିବାକୁ ଆସୁଥିଲେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଥିଲେ, ସେହି କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କିଛି ଛାତ୍ରଛାତ୍ରୀ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ। ଏବେ ବି କିଛି ଛାତ୍ର କୋଚିଂ ସେଣ୍ଟର ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ନିଆଁ ଲାଗିବା ସମୟରେ କୋଚିଂ ସେଣ୍ଟରରେ 30ରୁ ଅଧିକ ଛାତ୍ରଛାତ୍ରୀ ଥିବା ଯାହା ସୂଚନା ମିଳୁଛି। ନିଆଁକୁ ଲିଭାଇବା ପାଇଁ ଆପଣ ଦେଖିପାରୁଛନ୍ତି ଯେ ଅଗ୍ନିଶମ କର୍ମଚାରୀମାନେ କିଭଳି ନିୟୋଜିତ ହୋଇଛନ୍ତି ଏବଂ ନିଆଁର ଉତ୍ତାପ ଏତେ ଭୟଙ୍କର ଅଛି ଯେ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଥିବା ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କିଛି ଛାତ୍ରଛାତ୍ରୀ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ ଏବଂ ଯେଉଁମାନେ ଭିତରେ ଫସିକି ରହିଥିଲେ ବା କୋଚିଂ ସେଣ୍ଟର ଭିତରେ ଫସିକି ରହିଥିଲେ, ଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ସମୟରେ ଲକ୍ଷ୍ନୌର ଆଲିଗଞ୍ଜ ଏରିଆରେ ସର୍ବପ୍ରଥମେ ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଦୋକାନରେ ନିଆଁ ଲାଗିଥିଲା ଥିଲା। ସେକେଣ୍ଡ ଏବଂ ଫାର୍ଷ୍ଟ ଫ୍ଲୋରରେ ହିଁ କୋଚିଂ ସେଣ୍ଟରଟି ଥିଲା ଏବଂ କୋଚିଂ ସେଣ୍ଟରରେ ଯାହା 30ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେଠି ରହିଥିଲେ ଏବଂ ଯେତେବେଳେ ନିଆଁ ତଳ ଫ୍ଲୋରରୁ ଉପର ଫ୍ଲୋରକୁ ବ୍ୟାପିଥିଲା, ତେଣୁ ଛାତ୍ରଛାତ୍ରୀ ମାନେ ବାହାରିବା ପାଇଁ ଅନେକ କଠିନତାର ସମ୍ମୁଖୀନ ହୋଇଥିଲେ ଏବଂ ନିଆଁ ଏତେ ଭୟଙ୍କର ଥିଲା, ବାଧ୍ୟ ହୋଇଥିଲେ ଛାତ୍ରଛାତ୍ରୀ ମାନେ ଜମ୍ପ ପାଇଁ। କିଛି ଛାତ୍ର, 4-5 ଜଣ ଛାତ୍ର ଆସିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରିଲିଜ ହେଇକି ତଳକୁ ଆସିଲେ, ସେମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଥିଲା, ସେମାନେ କହୁଥିଲେ ଯେ 4-5 ଜଣ ଫସି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ହୁଏତ ଜଣେ ଦି ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଥିବା ନେଇ ଖବର ମଧ୍ୟ ଆସୁଛି। ସେମାନଙ୍କର ବଡିକୁ ମଧ୍ୟ ରିକଭର କରାଗଲାଣି, ତଳକୁ ନେଇ ଅଣାଯାଇଛି, ସେମାନଙ୍କୁ ହସ୍ପିଟାଲ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବଂ ଅଲରେଡି ଆପଣ ଦେଖିବେ ଯେ ବ୍ରିଜେଶ ପାଠକ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସିଏ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଘଟଣାର ଯଦି ଆପଣ କହିବେ କେମିତି ଘଟଣା ଘଟିଲା ଏବଂ କେମିତି ଯୋଉମାନେ ଆହତ ରହିଛନ୍ତି, କାହିଁକିନା ଏତେ ନିଆଁକୁ ଦେଖିକି ସାଧାରଣତଃ ହୃଦସ୍ପନ୍ଦନ ବଢିଥାଏ, ତେଣୁ ଯୋଉ ଆଫ୍ରାତଫରି ମଚିଥିଲା ସେଥିରେ ଅନେକ ଛାତ୍ର ଆହତ ହେଇଛନ୍ତି, ତେଣୁ ସେମାନଙ୍କୁ କେମିତି ହସ୍ପିଟାଲାଇଜ କରାଯିବ, କୋଉଠି ନା କୋଉଠି ଯାଞ୍ଚ ଏଜେନ୍ସି ସହିତ, ଦମକଳ ବିଭାଗ ଅଧିକାରୀଙ୍କ ସହିତ, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ଚର୍ଚ୍ଚା ଆଲୋଚନା କରିଛନ୍ତି। ଦମକଳ ବାହିନୀ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ନିଆଁ ଲାଗିବାର 10-15 ମିନିଟ ପରେ ଦମକଳ ବାହିନୀ ପହଞ୍ଚିଥିଲେ। ତେଣୁ ସେଇ ପହଞ୍ଚିଲା ପରେ ଯାଇକି ସେମାନେ ରିକଭର କରିଛନ୍ତି। ଯେଉଁମାନେ ଫସି ଯାଇଥିଲେ, ନିଶ୍ଚିତ ଭାବେ ସେମାନେ ଅନେକ କଠିନତାର ସମ୍ମୁଖୀନ ହୋଇଛନ୍ତି। ଏବଂ ଆପଣ ଦେଖିବେ, ସାଧାରଣତଃ ଯେଉଁଭଳି ଭାବରେ ଏଇ କୋଚିଂ ସେଣ୍ଟର ଗୁଡିକ ଯୋଉ ଟାଉନର ବିଭିନ୍ନ ଯୋଉ ଭିଡ ଏରିଆରେ ସେମାନେ କରୁଛନ୍ତି, ଏକ୍ଜିଟ୍ ଏବଂ ଏଣ୍ଟ୍ରି ଅଲଗା ଅଲଗା ରାସ୍ତା ନଥାଏ, ଗୋଟିଏ ରାସ୍ତା ଥାଏ। ତେଣୁ ବାହାରିବା ପାଇଁ ନିଶ୍ଚିତ ଭାବେ ଏତେ ସଂଖ୍ୟକ ପିଲାମାନଙ୍କ ପାଇଁ ସମୟ ଲାଗିଥିବ। ଏବଂ ଯାହା କୁହାଯାଉଛି, ଗେମିଂ ସେଣ୍ଟରରେ ସେମାନେ ପିଲାମାନେ ଥିଲେ, ଲଞ୍ଚ ଆୱାର ଥିଲା ଏବଂ ପିଲାମାନେ ଯେହେତୁ ହାଲକା ମୁଡରେ ଥିଲେ, ତେଣୁ କେହି ଭାବି ପାରିନଥିଲେ ହଠାତ୍ ଏତେ ବଡ ଭୟଙ୍କର ନିଆଁ ଲାଗିଥିବ ବୋଲି ଏବଂ ନିଆଁକୁ ଖୋରାକ ଯୋଗାଇଥିଲା। ବର୍ତ୍ତମାନର ଟେମ୍ପରେଚର, ଲକ୍ଷ୍ନୌର ଟେମ୍ପରେଚର ଆପଣ ଦେଖିବେ, ଖରା ଦିନ ବର୍ତ୍ତମାନ, ଆପଣ ଦେଖିବେ ଏସି ଚେମ୍ବରରେ ଛାତ୍ରଛାତ୍ରୀ ମାନେ ଥିଲେ, ତେଣୁ ନିଆଁ ବଢି ଯାଇଥିଲା। ତେଣୁ ନିଆଁର ପ୍ରକୋପ ବହୁତ ମାତ୍ରାରେ ଥିଲା, ଯାହାଫଳରେ ଛାତ୍ରଛାତ୍ରୀ ବାହାରିବା ପାଇଁ ଅନେକ କଠିନତାର ସମ୍ମୁଖୀନ ହୋଇଛନ୍ତି। ବାସ୍ତବରେ କେତେ ଛାତ୍ର ଗୁରୁତର ଅବସ୍ଥାରେ ଅଛନ୍ତି, କେତେ ଛାତ୍ରଙ୍କର ମୃତ୍ୟୁ ହୋଇଛି, କୌଣସି ଅଫିସିଆଲ ସୂଚନା ଆସିନାହିଁ। ଅଫିସିଆଲ ସୂଚନା ଆସିଲେ ହୁଏତ ପୁରା ଚିତ୍ର ସ୍ପଷ୍ଟ ହେବ, ବାସ୍ତବରେ କେତେ ଛାତ୍ର ଥିଲେ। ନିଆଁ କାରଣ ଯାହା ପ୍ରାରମ୍ଭିକ ଯାଞ୍ଚରୁ କୁହାଯାଉଛି ଅମିତ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି।
ନିଶ୍ଚିତ ଭାବରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଯାହା ସୂଚନା ମିଳୁଛି, କିନ୍ତୁ କେତେ ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି ବା କେତେ ଜଣ ଗୁରୁତର ହୋଇଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ये नीचे पेट स्टोर था और ऊपर कुछ लाइब्रेरी या कंप्यूटर कोर्स का कुछ वो था। जब हम लोग यहाँ पे आए तो धुआं निकल रहा था। उसके बाद से हम लोग लगातार पुलिस वाले सबको कॉल कर रहे थे कि आप आ जाइए, और कुछ लोगों को तो हमने बचाया तार से, 5-6 लोगों को, एक लड़की और 5 लड़का। बट आग लगने के बाद फिर एक आदमी ऊपर से सीधा नीचे कूदा, जिससे उसकी वजह से रीढ़ की हड्डी टूट गई और उसके दोनों पैर में चोट लगा। फिर उसके बाद 15 मिनट तक कोई नहीं आया। पुलिस वाले आए, इधर उधर राउंड मारे, उन्होंने फिर फोन किया, क्या किया, उसके बाद आए, तब तक आग पूरी लग चुकी थी।
कुछ कह नहीं सकते, बस कोशिश कर रहे हैं बच्चों को बचाने की। अभी काफी सारे बच्चे रेस्क्यू करके पास में रखे हैं ऑफिस में।
होने के बाद कहेंगे। अभी प्राथमिकता है कि सभी घायलों को हम अस्पताल में बेहतर इलाज दें और सबको सुरक्षित निकाल लें।
कितने लोग घायल हुए हैं सर, कुछ जानकारी?
अभी एग्जैक्ट फिगर नहीं है। अभी धुएं की वजह से, आग की वजह से अभी घायलों की जानकारी नहीं मिली। कुछ बच्चे कूद गए थे, उनको चोट लगी, उनको अस्पताल भेजा गया है। अभी कुछ मिनटों में पूरा हो जाएगा। लगातार कर्मचारी काम कर रहे हैं। पूरी तरह से अस्पताल एम्बुलेंसेज सभी मौके पर हैं, मुख्य चिकित्सा अधिकारी मौके पर हैं और चिकित्सकों को हमने यहीं बुलाया है कि अगर फर्स्ट एड की आवश्यकता पड़ती तो यहीं इलाज शुरू हो जाए, ऑक्सीजन वगैरह सब लेकर।
ଏ ଦୃଶ୍ୟ ଦେଖିପାରୁଛନ୍ତି ଯେ ଉତ୍ତରପ୍ରଦେଶ ଲକ୍ଷ୍ମୌର ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କିଛି ଛାତ୍ରଛାତ୍ରୀ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ। ଅପରପକ୍ଷରେ ଯଦି କହିପାରିବା ଯେ ଉପମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଡେଇଁ ପଡ଼ିଥିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲାଇଜ୍ କରାଯାଇଛି ବା ହସ୍ପିଟାଲକୁ ପଠାଯାଇଛି, ଚିକିତ୍ସା କରାଯିବ। ଏବଂ କିଛି ଛାତ୍ରଛାତ୍ରୀ ଗୁରୁତର ଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଅପରପକ୍ଷରେ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ସୁଦ୍ଧା ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ଅଛନ୍ତି, କାହିଁକିନା ଏତେ ଭୟଙ୍କର ନିଆଁ ଥିଲା ଯେ ନିଆଁକୁ ଆୟତ୍ତ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ତଥାପି ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ଅଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ଠିକ୍ ଅପରାହ୍ନ ସମୟରେ ଯେତେବେଳେ ନିଆଁ ଲାଗିଥିଲା, ଲଞ୍ଚ ସମୟ ଥିଲା, ତେଣୁ ଛାତ୍ରଛାତ୍ରୀମାନେ ଯେଉଁ କଥା ଗଗନ କହୁଥିଲେ ଯେ ଛାତ୍ରଛାତ୍ରୀମାନେ ଲଞ୍ଚ ପରେ ପରେ କିଛି ସମୟ ରେଷ୍ଟ ନେଉଥିଲେ।